ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବୁଲବୁଲ ପାଇଁ ଘୁଞ୍ଚିଲା +2 ଫର୍ମ ପୂରଣ। ବୁଲବୁଲ ବାତ୍ୟା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ +2 ଫର୍ମ ପୂରଣର ଶେଷ ଦିବସକୁ ଘୁଞ୍ଚାଇ ଦେଇଛନ୍ତି। ବିନା ଜୋରିମାନାରେ 16 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିହେବ। ସେହିପରି 50 ଟଙ୍କା ଜୋରିମାନା ଦେଇ 18ରୁ 20 ତାରିଖ ପର୍ଯ୍ୟନ୍ତ, 350 ଟଙ୍କା ଜୋରିମାନାରେ 21ରୁ 23 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରାଯାଇପାରିବ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ କହିଛନ୍ତି। ନମ୍ବର 2, ଗଞ୍ଜାମରେ ବଢ଼ି ଚାଲିଛି ସାଇବର ଠକେଇ। ଛାତ୍ରଙ୍କ ଆକାଉଣ୍ଟରୁ ଲକ୍ଷେ ଗାୟବ। ଗ୍ରାହକଙ୍କ ପାଖରେ ଅଛି ଏଟିଏମ୍ କାର୍ଡ, କାର୍ଡ ନମ୍ବର କାହାରିକୁ ଦିଆଯାଇ ନାହିଁ କି ପିନ୍ ନମ୍ବର ମଧ୍ୟ କେହି ଜାଣିନାହାନ୍ତି, କିନ୍ତୁ ଆପଣା ଛାଏଁ ଉଠୁଛି ଟଙ୍କା। ଗ୍ରାହକଙ୍କ ଅଜାଣତରେ ଏବେ ବାରମ୍ବାର ଏଭଳି ଟଙ୍କା ଉଠୁଥିବା ଘଟଣା ନଜରକୁ ଆସୁଛି। ତେବେ ଗ୍ରାହକ ଟଙ୍କା ଉଠାଉନଥିବା ବେଳେ କିଏ ଟଙ୍କା ଉଠାଉଛି, ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କିଛି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଫଳରେ ଏଟିଏମ୍ରୁ ଏବେ ଭୂତ ଟଙ୍କା ଉଠାଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ରହ୍ମପୁର ସହରରେ ଦିନକୁ ଦିନ ଏଭଳି ସାଇବର ଠକେଇ ବଢ଼ିବାରେ ଲାଗିଛି। ଏହି ଧାରାରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ଅଞ୍ଚଳରେ ରହୁଥିବା ଜଣେ ଛାତ୍ର ବଳରାମ ଗୌଡ଼ଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଭୂତ ଉଠାଇ ନେଇଛି, ଯାହାକି ଏବେ ବ୍ୟାଙ୍କ ଉପଭୋକ୍ତାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ନମ୍ବର 3, ସର୍ବଶ୍ରେଷ୍ଠ ମନ୍ତ୍ରୀ ପୁରସ୍କାର ପାଇଲେ ପ୍ରତାପ ଜେନା। ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଚଳିତ ବର୍ଷର ଫେମ୍ ଇଣ୍ଡିଆ ପକ୍ଷରୁ ଶନିବାର ଶ୍ରେଷ୍ଠ ମନ୍ତ୍ରୀ ପୁରସ୍କାର ପାଇଛନ୍ତି। ନୂଆଦିଲ୍ଲୀରେ ବିଜ୍ଞାନ ଭବନଠାରେ ଆୟୋଜିତ ଏକ ଉତ୍ସବରେ କେନ୍ଦ୍ର ଦକ୍ଷତା ବିକାଶ ଓ ଔଦ୍ୟୋଗିକ ମନ୍ତ୍ରୀ ଡକ୍ଟର ମହେନ୍ଦ୍ର ନାଥ ପାଣ୍ଡେଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 4, ବିଏସ୍ଏନ୍ଏଲ୍ର ଧମାକା ଅଫର, 540 ଜିବି ଡାଟା ସହ ମିଳିବ 180 ଦିନର ବୈଧତା। ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ନିଜର ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ଧମାକା ଅଫର ଆଣିଛି। ପୂର୍ବରୁ ବିଏସ୍ଏନ୍ଏଲ୍ ନିଜର ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଅଫର ଆଣିଥିବା ବେଳେ ଏବେ ଲମ୍ବା ବୈଧତାର ଏକ ନୂଆ ପ୍ଲାନ୍ ଲଞ୍ଚ କରିବାକୁ ଯାଉଛି ବିଏସ୍ଏନ୍ଏଲ୍। ଏହାର ଦାମ 997 ରହିଥିବା ବେଳେ କମ୍ପାନୀ ଏଭଳି ଅଫର ଆଣି ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଓ ଜିଓକୁ ଟକ୍କର ଦେବା ପାଇଁ ଚେଷ୍ଟା କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ଅଫରର ଫାଇଦା କେବଳ କେରଳବାସୀ ଉଠାଇ ପାରିବେ। ନମ୍ବର 5, ଭାରତକୁ ହରାଇବାକୁ ଏମିତି ଯୋଜନା କରୁଛି ବାଂଲାଦେଶ। ଆସନ୍ତାକାଲି ଭାରତ ଓ ବାଂଲାଦେଶ ମଧ୍ୟରେ ନିର୍ଣ୍ଣାୟକ ଟି-20 ଖେଳାଯିବ। ପ୍ରଥମ ଥର ଭାରତକୁ ଟି-20 ସିରିଜରେ ହରାଇବା ପାଇଁ ବାଂଲାଦେଶ ଫୁଲ୍ ଦମରେ ଚେଷ୍ଟା କରିବ। ଏଥିପାଇଁ ଦଳ ସ୍ୱତନ୍ତ୍ର ଭାବେ ରଣନୀତି ପ୍ରସ୍ତୁତ କରୁଛି। ଭାରତ ପାଖରେ ଥିବା ଅନଭିଜ୍ଞ ବୋଲିଂ ବାହିନୀକୁ ବାଂଲାଦେଶ ଆସନ୍ତାକାଲିର ମ୍ୟାଚ୍ରେ ଟାର୍ଗେଟ କରି ଚାପ ସୃଷ୍ଟି କରିବେ ବୋଲି ଯୋଜନା କରିଛନ୍ତି। ଏ ସମ୍ପର୍କରେ ବାଂଲାଦେଶର କୋଚ୍ ରସେଲ ଡୋମିଙ୍ଗୋ କହିଛନ୍ତି, ଆମେ ଜାଣିଛୁ ଭାରତ ପାଖରେ ଅନଭିଜ୍ଞ ବୋଲର ରହିଛନ୍ତି। ଯଦି ଆମେ ଭଲ ବ୍ୟାଟିଂ କରିବୁ ଓ ଯୋଜନା ଅନୁସାରେ ଖେଳ ପ୍ରଦର୍ଶନ କରିପାରିବୁ, ତାହେଲେ ନିଶ୍ଚିତ ଭାବେ ଭାରତ ପାଖରେ ଥିବା ଅନଭିଜ୍ଞ ବୋଲରଙ୍କ ଉପରେ ଚାପ ସୃଷ୍ଟି କରିପାରିବୁ। ଆମେ ଜାଣିଛୁ ଭାରତ ଗୋଟିଏ ଭଲ ଦଳ, କିନ୍ତୁ ଆମେ ଯଦି ଆମ ଦକ୍ଷତା ଅନୁସାରେ ବ୍ୟାଟିଂ କରି ସ୍କୋର ବୋର୍ଡରେ ରନ୍ ଯୋଡ଼ିପାରିବୁ, ତେବେ 2-1 ସିରିଜରେ ଜିତିବାରେ ଆମକୁ କେହି ବି ଅଟକାଇ ପାରିବେ ନାହିଁ। ନମ୍ବର 6, ଆଇପିଏଲ୍ 2020ରେ ସାମିଲ ହୋଇପାରେ ତିନୋଟି ନୂଆ ସହର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନୂଆ ଟିମ୍ ସାମିଲ କରାଯିବାକୁ ନେଇ ଚିନ୍ତା କରାଯାଉଛି। ବର୍ଷ 2021 ସଂସ୍କରଣକୁ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ପୂର୍ବରୁ କୁହାଯାଉଥିଲା, କିନ୍ତୁ 2020 ସଂସ୍କରଣର ଆଇପିଏଲ୍ରେ ତିନୋଟି ସହରକୁ ସାମିଲ କରାଯାଇପାରେ। ଆଇପିଏଲ୍ର ଆଠଟି ପ୍ରାୟୋଜକ ଟିମ୍ ଗତ ମଙ୍ଗଳବାର ବିସିସିଆଇ ମୁଖ୍ୟ କାର୍ଯ୍ୟାଳୟରେ ବୋର୍ଡର ନୂତନ ପଦାଧିକାରୀଙ୍କୁ ଭେଟିଛନ୍ତି। ଯେଉଁ ତିନୋଟି ସହରକୁ ଆଇପିଏଲ୍ରେ ଯୋଡ଼ିବାକୁ ଉଦ୍ୟମ ହୋଇଛି, ସେଗୁଡ଼ିକ ହେଲା ଲକ୍ଷ୍ନୌ, ଗୌହାଟୀ ଓ ତିରୁବନନ୍ତପୁରମ୍।
ନମ୍ବର 7, ଅଯୋଧ୍ୟା ଅଧ୍ୟାୟର ଅନ୍ତ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର। ଦେଶର ସବୁଠୁ ବଡ଼ ଓ ଚର୍ଚ୍ଚିତ ବିବାଦର ଅନ୍ତ ଘଟାଇ ଆଜି ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ଅଯୋଧ୍ୟା ରାୟ। କହିଛନ୍ତି, ବିବାଦୀୟ ଜମିରେ ହିଁ ନିର୍ମାଣ ହେବ ରାମ ମନ୍ଦିର। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଚୂଡ଼ାନ୍ତ ରାୟ ଶୁଣାଇ ବିବାଦୀୟ 2.77 ଏକର ଜାଗାକୁ ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ସେଠାରେ ମନ୍ଦିର ନିର୍ମାଣ ଲାଗି 3 ମାସ ଭିତରେ ଏକ ଟ୍ରଷ୍ଟ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଛନ୍ତି। ଏପରିକି ମନ୍ଦିର ନିର୍ମାଣ ହେବାକୁ ଥିବା ଜମିର ମାଲିକାନା ସତ୍ତ୍ୱ ସମ୍ପୃକ୍ତ ଟ୍ରଷ୍ଟ ହାତରେ ନ୍ୟସ୍ତ ହେବ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ସେହିପରି ମୁସଲିମ ପକ୍ଷକୁ ମଧ୍ୟ ଅଯୋଧ୍ୟାରେ ହିଁ କୌଣସି ସ୍ଥାନରେ ମସଜିଦ ନିର୍ମାଣ ପାଇଁ ଜମି ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ବାତ୍ୟା ଓଡ଼ିଶା ନ ଛୁଇଁଲେ ବି ତାର ପ୍ରଭାବ ଦେଖେଇଛି। କେଉଁଠି ଘରର ଛପର ଉଡ଼ିଯାଇଛି ତ କେଉଁଠି ଘରର କାନ୍ଥ ଭାଙ୍ଗିଯାଇଛି। ଅସହାୟ ଜନଜୀବନ, ଗମନାଗମନ ପୁରା ଠପ୍। ବାତ୍ୟା ବୁଲବୁଲ ଓଡ଼ିଶା ନ ଛୁଇଁଲେ ମଧ୍ୟ ଏହାର ପ୍ରଭାବ କିନ୍ତୁ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିଛି। ଗତକାଲି ରାତିଠାରୁ ଭଦ୍ରକ ସହରରେ ପବନ ସହ ବର୍ଷା ଜାରି ରହିଥିବା ବେଳେ ପ୍ରଭାବରେ ଭଦ୍ରକ ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ିଯାଇଛି। ଓଡ୍ରାଫ୍ ଟିମ୍ ଦ୍ୱାରା ଗଛ କଟା ଜାରି ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧ୍ୟ ବୁଲବୁଲ ପ୍ରଭାବ ଦେଖିବାକୁ ମିଳିଛି। ଆଖଣ୍ଡଳମଣିରୁ ଚାନ୍ଦବାଲି ରାସ୍ତା, ଚାନ୍ଦବାଲିରୁ ଭଦ୍ରକ ମୁଖ୍ୟ ରାସ୍ତା ଆଦି ଜାଗାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବାତ୍ୟା ବୁଲବୁଲ ପ୍ରକୋପରୁ ବାଦ ପଡ଼ିନାହାନ୍ତି ଗର୍ଭବତୀ। ଚାନ୍ଦବାଲି ଥାନା ଦିନତରା ବାରିକସାହି ଗାଁର ଜଣେ ମହିଳାଙ୍କ ପ୍ରସବ ବେଦନା ହୋଇଥିଲା। ଏନେଇ ସେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ରାସ୍ତାରେ ଏକାଧିକ ଗଛ ପଡ଼ି ରହିଥିବାରୁ ଆମ୍ବୁଲାନ୍ସ ବାଟରେ ଅଟକି ରହିଥିଲା। ତେବେ କେନ୍ଦ୍ରାପଡ଼ା ରାଜକନିକାରେ ଗର୍ଭବତୀ ମହିଳାକୁ ଅଗ୍ନିଶମ କର୍ମଚାରୀ ନିଜ ଗାଡ଼ିରେ ମେଡିକାଲ ନେଇ ଭର୍ତ୍ତି କରିଥିଲେ। ନମ୍ବର 9, ରାମ ମନ୍ଦିର ପାଇଁ ରଥଯାତ୍ରା ବାହାର କରିଥିଲେ ବିଜେପିର ପିତାମହ ଆଡଭାନୀ। ଏବେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ ନେଇ ଦେଲେ ଏଭଳି ପ୍ରତିକ୍ରିୟା। ରାମ ମନ୍ଦିର ଆନ୍ଦୋଳନକୁ ରାଷ୍ଟ୍ରବ୍ୟାପୀ ପ୍ରସାର କରିବା ପାଇଁ ବିଜେପିର ବରିଷ୍ଠ ନେତା ତଥା ପିତାମହ ନାମରେ ଜଣାଶୁଣା ଲାଲକୃଷ୍ଣ ଆଡଭାନୀ ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଆଡଭାନୀ କହିଛନ୍ତି, ସୁପ୍ରିମକୋର୍ଟ ପାଞ୍ଚ ସଦସ୍ୟ ବିଶିଷ୍ଟ ସାମ୍ବିଧାନିକ ପୀଠ ଦେଇଥିବା ଐତିହାସିକ ରାୟକୁ ସମ୍ପୂର୍ଣ୍ଣ ହୃଦୟରୁ ସ୍ୱାଗତ କରୁଛି। ନମ୍ବର 10, ସ୍ଥାୟୀ ଜମା ହାର କମାଇଲା ଏସ୍ବିଆଇ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଋଣ ସୁଧ ହାର ଏବଂ ସ୍ଥାୟୀ ଜମା ହାର ଉଭୟରେ ହ୍ରାସ କରିଛି। ସମସ୍ତ ଅବଧି ବିଶିଷ୍ଟ ଋଣ ଉପରେ ଏହାର ଏମ୍ସିଏଲ୍ଆର୍ରେ 5 ବେସିସ୍ ପଏଣ୍ଟ ହ୍ରାସ ଘଟିଛି। ନଭେମ୍ବର 10ରୁ ନୂଆ ସୁଧ ହାର ଲାଗୁ ହେବ। ଏହି ହ୍ରାସ ପରେ ବର୍ଷିକିଆ ଏମ୍ସିଏଲ୍ଆର୍ 8% ରହିବ। ଚଳିତ ଆର୍ଥିକ ବର୍ଷରେ ଏମ୍ସିଏଲ୍ଆର୍ରେ ଏହା ଏସ୍ବିଆଇର ସପ୍ତମ ହ୍ରାସ।